କେତେ ଖୁସିରେ ଘରୁ ଆସୁଥିଲେ, ବାଇକ୍ରେ ବସି ଖୁସି ହୋଇ ଆସୁଥିଲେ। ଘରକୁ ଯିବେ, ମା ଭଉଣୀକୁ ଦେଖିବେ, ଏଥିପାଇଁ ଯୁବକ ଖୁସି ହୋଇ ରାସ୍ତାରେ ଆସୁଥିଲେ। ହେଲେ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏଇଟା ତାଙ୍କର ଶେଷ ଦେଖା ହେବ ବୋଲି? କିଏ ଜାଣିଥିଲା ପୁଅ ଜୀବିତ ନୁହଁ, ମୃତ ଫେରିବ ବୋଲି? ହଁ ଆଜ୍ଞା, ସିଧା ପିଟି ହୋଇ ପୁଅର ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ମୃତ୍ୟୁ ଏତେ ଭୟଙ୍କର, ସେ କଥା ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ହୃଦୟ ବିଦାରକ, ଏ ଦୃଶ୍ୟ ଏତେ ବିଚଳିତ କରିଦେଲା ଭଳି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ରାସ୍ତା କଡ଼କୁ ଛିଟିକି ପଡ଼ିଛି ବାଇକ୍, ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କର ପ୍ୟାଣ୍ଟ ଆଉ ଜୋତା କିଛି ଦୂରରେ ପଡ଼ିଛି। ଏପଟେ ଯୁବକ ଛିଟିକି ହୋଇ ବହୁତ ଦୂରରେ ପଡ଼ିଛନ୍ତି। ମୁଣ୍ଡରୁ ବାହାରି ଯାଇଛି ଖପୁରୀ, ମୁଣ୍ଡରୁ ରକ୍ତ ବାହାରି ରାସ୍ତା ଭିଜି ଯାଇଛି ରକ୍ତରେ। ଖାଲି ସେତିକି ନୁହେଁ ଆଜ୍ଞା, ଛାଟିପିଟି ହୋଇ ମରିଯାଇଛନ୍ତି ଯୁବକ ଜଣକ। ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଯୁବକଙ୍କ ଜୀବନ। ଜଟଣୀ ସୀତାରାମ ଛକ ଫ୍ଲାଏ ଓଭର ବ୍ରିଜ ଉପରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ୟାମାହା R15କୁ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୃତ ଯୁବକର ପରିଚୟ ମିଳିପାରିନି। ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ମେଡିକାଲ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।